ରାଫେଲ ରାୟର ପୁନର୍ବିଚାର ନେଇ ହୋଇଥିବା ଆବେଦନର ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ। ରାଫେଲ ଚୁକ୍ତି ଜାତୀୟ ସୁରକ୍ଷା ସମ୍ପର୍କିତ ଓ ବିଶ୍ୱର ଅନ୍ୟ ଦେଶମାନଙ୍କରେ ଏପରି ଚୁକ୍ତିର ପରୀକ୍ଷା କୋର୍ଟରେ କରାଯାଏ ନାହିଁ ବୋଲି କେନ୍ଦ୍ର ପକ୍ଷରୁ ନିଯୁକ୍ତ ଓକିଲ କୋର୍ଟରେ ଯୁକ୍ତି ବାଢ଼ିଥିଲେ। 2 ସପ୍ତାହ ମଧ୍ୟରେ ଲିଖିତ ଉତ୍ତର ରଖିବାକୁ ଉଭୟ ପକ୍ଷକୁ ସର୍ବୋଚ୍ଚ କୋର୍ଟ ସମୟ ଦେଇଛନ୍ତି। ଡିସେମ୍ବର 14ରେ ସୁପ୍ରିମକୋର୍ଟ ଦେଇଥିବା ରାୟ ବିରୋଧରେ ଏହି ଆବେଦନ କରାଯାଇଥିଲା। ଏଥିରେ ସର୍ବୋଚ୍ଚ କୋର୍ଟ ନିଜ ରାୟର ପୁନର୍ବିଚାର କରିବାକୁ ଆବେଦନରେ ଅନୁରୋଧ କରାଯାଇଥିଲା। ଡିସେମ୍ବର 14 ରାୟରେ କୋର୍ଟ ପରିଚାଳିତ ଏକ ତଦନ୍ତ କରାଇବା ଦାବିକୁ ଖାରଜ କରିଦେଇଥିଲେ ସୁପ୍ରିମକୋର୍ଟ। ରାଫେଲ ଚୁକ୍ତିରେ ହୋଇଥିବା ପ୍ରକ୍ରିୟାକୁ ନେଇ ସନ୍ଦେହ କରିବାର କୌଣସି କାରଣ ନାହିଁ ବୋଲି କୋର୍ଟ କହିଥିଲେ। ରାଫେଲ ଚୁକ୍ତିରେ ଆର୍ଥିକ ଅନିୟମିତତା ଓ ନିର୍ଦ୍ଦିଷ୍ଟ କମ୍ପାନୀ ପ୍ରତି ପକ୍ଷପାତିତା କରାଯାଇଥିବା ଆବେଦନକାରୀ ଅଭିଯୋଗ କରିଥିଲେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯଶୱନ୍ତ ସିହ୍ନା, ଅରୁଣ ଶୌରୀ ଓ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କ ପକ୍ଷରୁ ଏହି ଆବେଦନ କରାଯାଇଥିଲା। 59,000 କୋଟିର ରାଫେଲ ଚୁକ୍ତିରେ ଦୁର୍ନୀତି ହୋଇଥିବା କଂଗ୍ରେସ ଅଭିଯୋଗ କରିଆସିଛି। ଏପରିକି ଅନିଲ ଅମ୍ବାନୀଙ୍କ କମ୍ପାନୀକୁ ଲାଭ ପହଞ୍ଚାଇବାକୁ ପ୍ରଧାନମନ୍ତ୍ରୀ ମୋଦି ଏହି ଚୁକ୍ତିରେ ସ୍ୱତନ୍ତ୍ର ଭାବେ ହସ୍ତକ୍ଷେପ କରିଥିବା କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଅଭିଯୋଗ କରିଆସିଛନ୍ତି।